ଠିକ୍ ଦେଢ଼ ଘଣ୍ଟା ପରେ ଶେଷ ହୋଇଛି ବିଜୁ ଜନତା ଦଳର ବୈଠକ। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ କ'ଣ ଆଲୋଚନା କଲା ସେ ସମ୍ପର୍କରେ କିଛି ବଡ଼ ଘୋଷଣା ଆସିପାରେ। ଆଉ କିଛି ସମୟ ଅପେକ୍ଷା ରହିଛି, କିଛି ବଡ଼ ଘୋଷଣା ହୁଏତ ହୋଇପାରେ, ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା। ବିଜେଡି ବୈଠକରେ ମେଣ୍ଟ ସମ୍ପର୍କରେ ଆଲୋଚନା ହୋଇଛି କି ନାହିଁ, ଏ ତମାମ ପ୍ରଶ୍ନକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। ବୈଠକରେ କିଛି ବଡ଼ ନିଷ୍ପତ୍ତି ନିଆଗଲା କି ନାହିଁ, କାରଣ ବୈଠକ ଦେଢ଼ ଘଣ୍ଟା ଧରି ଚାଲିଥିଲା। କ'ଣ ମତ ରଖିଲେ ଦଳର ବଡ଼ ବଡ଼ ନେତା, ମୁଖ୍ୟମନ୍ତ୍ରୀ କ'ଣ କହିଲେ ବିଜୁ ଜନତା ଦଳର ବରିଷ୍ଠ ନେତାଙ୍କୁ, କ'ଣ ଆଲୋଚନା କରାଗଲା ସେ ସମ୍ପର୍କରେ ହୁଏତ କିଛି ବଡ଼ ଘୋଷଣା ଆଉ କିଛି ସମୟ ଭିତରେ ସାମ୍ନାକୁ ଆସିପାରେ। ଏବଂ ବର୍ତ୍ତମାନ ସମୟରେ ବୈଠକ ଶେଷ ହୋଇସାରିଛି ଏବଂ ଏହି ବୈଠକରେ ମେଣ୍ଟ ସମ୍ପର୍କରେ କ'ଣ ଆଲୋଚନା କରାଗଲା, କ'ଣ ଚର୍ଚ୍ଚା କରାଗଲା, କ'ଣ ରଣନୀତି ପ୍ରସ୍ତୁତ କରାଗଲା ସେ ସମ୍ପର୍କରେ କିଛି ବଡ଼ ଘୋଷଣାକୁ ଅପେକ୍ଷା ରହିଛି। ଏବଂ ଅପଡେଟ୍ ଖବର, ବୈଠକ ଶେଷ ହୋଇସାରିଛି। ମୁଖ୍ୟମନ୍ତ୍ରୀ ନବୀନ ନିବାସରୁ ବାହାରି ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ନବୀନ ନିବାସରୁ ସେ ବାହାରି ସାରିଛନ୍ତି। ମନ୍ତ୍ରୀ ଜଗନ୍ନାଥ ସାରକା ମଧ୍ୟ ବାହାରକୁ ଆସିଛନ୍ତି। ଆଉ କିଛି ସମୟ ଭିତରେ ଅନ୍ୟ ଯେଉଁ ବରିଷ୍ଠ ନେତା ରହିଥିଲେ ବିଜୁ ଜନତା ଦଳର, ସେମାନେ ମଧ୍ୟ ବାହାରକୁ ବାହାରିବେ। ହୁଏତ ମୁଖ୍ୟମନ୍ତ୍ରୀଙ୍କ ଯିବା ପରେ ସେମାନେ ମଧ୍ୟ କିଛି ଆଲୋଚନା କରିଥାଇ ପାରନ୍ତି ଏବଂ ଆଉ କିଛି ସମୟ ଭିତରେ ଯେତେବେଳେ ବାହାରକୁ ଆସିବେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ତାରି ଉପରେ ମଧ୍ୟ ସମସ୍ତଙ୍କ ନଜର। ଆମ ପ୍ରତିନିଧି ନବକିଶୋର ଆମ ସହିତ ନବୀନ ନିବାସ ସମ୍ମୁଖରୁ ମଧ୍ୟ ଯୋଡ଼ି ହେଉଛନ୍ତି। ନବ, ବର୍ତ୍ତମାନ ସମୟରେ ଚିତ୍ର କ'ଣ ଦେଖୁଛନ୍ତି? ନବୀନ ନିବାସ ସମ୍ମୁଖର ନେତାମାନେ ବାହାରକୁ ବାହାରିଲେଣି କି? କ'ଣ ଚର୍ଚ୍ଚା ଆଲୋଚନା କରାଗଲା ଦେଢ଼ ଘଣ୍ଟା ଧରି, କିଛି ତଥ୍ୟ ସୂଚନା ମିଳିପାରୁଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ନବୀନ ନିବାସରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଥିଲା ସେ ବୈଠକ ଶେଷ ହୋଇଛି। ଏମିତିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ବାହାରି ସାରିଛନ୍ତି। ତେବେ ଯେଉଁ ନେତାମାନେ, ଯେଉଁ ପାଖାପାଖି 20 ଜଣ ନେତା ଭିତରେ ଉପସ୍ଥିତ ଥିଲେ, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବାହାରି ନାହାନ୍ତି। ସେମାନେ ବାହାରିଲେ ପ୍ରତିକ୍ରିୟା ଦେଲେ ହୁଏତ ଜଣାପଡ଼ିବ ନିର୍ଦ୍ଦିଷ୍ଟ ଭାବରେ ଭିତରେ କ'ଣ କ'ଣ ଆଲୋଚନା ହେଲା। କିନ୍ତୁ ବର୍ତ୍ତମାନ ସମୟର ସବୁଠାରୁ ଯାହା ବଡ଼ ଖବର, ଯେଉଁ ଚର୍ଚ୍ଚା ଲାଗି ରହିଛି, ମୁଁ ନବୀନ ନିବାସର ଭିତର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆଉ କିଛି ସମୟ ପରେ ଯେଉଁ ବିଧାୟକମାନେ, ଯେଉଁ ସାଂସଦମାନେ ଏବଂ ଯେଉଁ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ସେମାନେ ବାହାରିବେ, ଯେହେତୁ ବୈଠକ ଶେଷ ହୋଇସାରିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଓଡ଼ିଶାରେ ମେଣ୍ଟ ହେବ କି, ସେ ପ୍ରଶ୍ନର ଉତ୍ତର ବର୍ତ୍ତମାନ ମଧ୍ୟ ଅସ୍ପଷ୍ଟ ରହିଛି। ଗୋଟିଏ ପଟେ ଦେଖନ୍ତୁ, ନବୀନ ନିବାସରେ ଏ ବୈଠକ ଶେଷ ହୋଇଛି ଏବଂ ଅପରପକ୍ଷରେ ନୂଆଦିଲ୍ଲୀରେ ମଧ୍ୟ ବିଜେପିର କୋର କମିଟି ବୈଠକ ବସିବ। ତେଣୁ ଗୋଟେ ଆକଳନ କରାଯାଉଛି ହୁଏତ ମେଣ୍ଟର ସମ୍ଭାବନା ରହିଛି। ଏଥିମଧ୍ୟରେ ରାଜ୍ୟ ରାଜନୀତିରେ ବର୍ତ୍ତମାନ ସମୟରେ ଏକ ହଲଚଲ ଦେଖାଦେଇଛି, ଯାହାର ପ୍ରତିଫଳନ ଆପଣ ଦେଖିପାରୁଥିବେ ନବୀନ ନିବାସଠାରୁ ଆରମ୍ଭ କରି ନୂଆଦିଲ୍ଲୀ ବିଜେପି କାର୍ଯ୍ୟାଳୟ ପର୍ଯ୍ୟନ୍ତ ତାହାର ହଲଚଲ ଦେଖିବାକୁ ମିଳୁଛି। ଏବଂ ଯାହା ମଧ୍ୟ କୁହାଯାଉଛି, ଆଉ କିଛି ସମୟ ପରେ ଯେତେବେଳେ ନେତାମାନେ ଭିତରୁ ବାହାରିବେ, ଯେଉଁ ବୈଠକରେ ବସିଥିଲେ ସେମାନେ ଯେତେବେଳେ ବାହାରକୁ ବାହାରିବେ, ହୁଏତ ତାପରେ ହିଁ ଚିତ୍ର ସ୍ପଷ୍ଟ ହେବ ଭିତରେ ନିର୍ଦ୍ଦିଷ୍ଟ ଭାବରେ କ'ଣ ଆଲୋଚନା ହୋଇଛି, କାହା ଉପରେ ବିଶେଷ ଭାବରେ ଫୋକସ୍ ଦିଆଯାଇଛି ଏବଂ ଯଦି ମେଣ୍ଟ ହେଉଛି ତାହେଲେ କ'ଣ ସଂକେତ ରହୁଛି, କେମିତି ଉଭୟ ଦଳ ମଧ୍ୟରେ ବିଜେପି ମଧ୍ୟରେ କ'ଣ ଭାଗ ଛିଣ୍ଡୁଛି, ତାହା ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ବର୍ତ୍ତମାନ ସମୟରେ ଯାହା ମଧ୍ୟ ଖବର ରହୁଛି, ବିଜେଡି ଏବଂ ବିଜେପି ମଧ୍ୟରେ ମେଣ୍ଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି, ଯାହା ଯେ ସେ ନେଇ ମଧ୍ୟ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ଏବଂ ଆଉ କିଛି ସମୟ ପରେ ହୁଏତ ଯେତେବେଳେ ଏ ଯେଉଁ ନେତାମାନେ ଭିତରେ ରହିଥିଲେ, ପାଖାପାଖି ଯେଉଁ 20 ଜଣ ବିଧାୟକ ଥିଲେ, 20 ଜଣ ବିଧାୟକ, ସାଂସଦ ଏବଂ ମନ୍ତ୍ରୀମାନେ ଯେଉଁମାନେ ଉପସ୍ଥିତ ରହିଥିଲେ, ସେମାନେ ଆଉ କିଛି ସମୟ ପରେ ବାହାରକୁ ବାହାରିବେ। ଏମିତିକି ଜଗନ୍ନାଥ ସାରକାଙ୍କୁ ମଧ୍ୟ ଆମେ ଦେଖିଥିଲୁ ନବୀନ ନିବାସ ବାହାରକୁ ବାହାରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ପୁଣି ଥରେ ନବୀନ ନିବାସ ଭିତରକୁ ଯାଇଛନ୍ତି। ଏବଂ ଯେଉଁ ଗାଡ଼ି ଗୁଡ଼ିକ ନବୀନ ନିବାସ ବାହାରେ ଥିଲା, ଯେଉଁଥିରେ ବିଧାୟକ ସାଂସଦମାନେ ଆସିଛନ୍ତି, ସେ ଗାଡ଼ି ଗୁଡ଼ିକ ଯେତେବେଳେ ପୁଣି ଥରେ ନବୀନ ନିବାସ ଭିତରକୁ ଗଲାଣି, ସେଥିରୁ ଅନୁମାନ କରାଯାଉଛି କି ଆଉ ଅଳ୍ପ ସମୟ ରହିଛି। ଆଉ ଅଳ୍ପ ସମୟ ପରେ ହୁଏତ ଯେଉଁମାନେ ବୈଠକ ରହିଥିଲେ ସେମାନେ ବୈଠକର ବାହାର ବା ନବୀନ ନିବାସ ବାହାରକୁ ଆସିବେ। ଏବଂ ଯେଉଁ ଆକଳନ ଜାରି ରହିଛି, ଯାହା ମଧ୍ୟ ମୁଁ ପୂର୍ବରୁ କହୁଥିଲି କି ମେଣ୍ଟ ହେବାର ଯଥେଷ୍ଟ ସମ୍ଭାବନା ବର୍ତ୍ତମାନ ସମୟରେ ଦେଖାଦେଇଛି ରାଜ୍ୟରେ। ଯଦିଓ ବିଧିବଦ୍ଧ ଭାବରେ ବର୍ତ୍ତମାନ ଏନେଇ କୌଣସି ସୂଚନା ନାହିଁ, କିନ୍ତୁ ଯାହା ଆଲୋଚନା ଚାଲିଛି ବିଜେପି ପାର୍ଟି ଅଫିସ ଠାରୁ ଆରମ୍ଭ କରି ନବୀନ ନିବାସ ଏବଂ ନୂଆଦିଲ୍ଲୀ ପର୍ଯ୍ୟନ୍ତ ଯେଉଁ ହଲଚଲ ଦେଖାଯାଇଛି, ସେଥିରୁ ସ୍ପଷ୍ଟ ଅନୁମେୟ କରାଯାଇପାରେ କି ହୁଏତ ରାଜ୍ୟରେ କିଛି ଗୋଟେ ବଡ଼ ଧରଣର ରାଜନୈତିକ ପରିବର୍ତ୍ତନ ଦେଖିବା ପାଇଁ ମିଳିପାରେ। ଏବଂ ଯଦି ମେଣ୍ଟ ହୁଏ ତାହେଲେ କେଉଁ ଦଳକୁ କେତେ ସିଟ୍ ଦିଆଯିବ, କେଉଁ ଦଳକୁ କେତେ ବିଧାନସଭା ଦିଆଯିବ, କେଉଁ ଦଳକୁ କେତେ ଲୋକସଭା ଆସନ ଦିଆଯିବ, ତା ଉପରୁ ମଧ୍ୟ ବର୍ତ୍ତମାନ ସମୟରେ ଏକ ସସ୍ପେନ୍ସ ଲାଗି ରହିଛି। ଏବଂ ଯଦି ଆମେ ଦେଖିବା, ଗତକାଲି ଯେଉଁଭଳି ଭାବରେ ଚଣ୍ଡିଖୋଲରେ ପ୍ରଧାନମନ୍ତ୍ରୀଙ୍କ ସଭା ଥିଲା, ସାଧାରଣ ସଭାଠାରୁ ଆରମ୍ଭ କରି ସରକାରୀ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ, ସରକାରୀ କାର୍ଯ୍ୟକ୍ରମରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ବେଶ କିଛି ସମୟ ଆଲୋଚନା ହୋଇଥିଲା। ଏବଂ
ନିହାତି ଭାବରେ ନବ, ଯେଉଁ ଚିତ୍ର ସାମ୍ନାକୁ ମଧ୍ୟ ଆସିଥିଲା ଗତକାଲି ବୈଠକରେ ଏବଂ ଆ ପରଠୁ ହିଁ ଯେଉଁ 5 ତାରିଖ ବୈଠକ ପରଠୁ ହିଁ ମେଣ୍ଟ ଚର୍ଚ୍ଚା ଆହୁରି ଜୋରଦାର ବଢିଛି।